ବ୍ରାଘ୍ୟ ଭାଲକୁ ନଥାଏ ଦକା ସେ ଏକା, ଅନ୍ତର୍ଗତ ଭାବଇ ଅମ୍ବିକା ସେ ଏକା। ମହାଘର ବନ ଭିତରେ ବସିଣ ଛେଳି ରଖିଥିଲା ପାଳି। ନିଦ୍ରା ଆକର୍ଷନ୍ତେ ନୟନରେ ତାର ଭୂମିରେ ପଡ଼ିଲା ଟଳି। ସେ କାଳେ ମସ୍ତ ବ୍ରାଘ୍ୟ ଆସି ଏକ ମିଳେ ସେ କାଳେ, ଛେଳି ପଲଙ୍କୁ ଖାଇଲା ହେଳେ ସେ କାଳେ, ରକ୍ତ ମାଂସ ଖାଇ କରି ଚଳେ ସେ କାଳେ। ସାଧବ କୁମାରୀ ନିଦ୍ରା ଭାଙ୍ଗି ଉଠି ଅନାଇଲା ଆଖି ମଳି। ରାତ୍ର 5 ଘଡ଼ି ଭୋର ହୋଇଗଲା, ଗୋଟିଏ ନାହାନ୍ତି ଛେଳି। ସେ ଦେଖି ନୟନରୁ ନୀର ଗଲା ଶୁଖି। ସେ ଦେଖି ଚିନ୍ତା ବଢ଼େ କେତେ ନୁହେଁ ଲେଖି। ସେ ଦେଖି ବଡ଼ ବ୍ୟାକୁଳେ କାନ୍ଦେ ସୁମୁଖୀ। ସେ ଦେଖି ଏକେ ତ ଅନ୍ଧାର ରାତ୍ରି ମହାଘୋର, ମନରେ ଆସଇ ଡର। ଦ୍ୱିତୀୟରେ ଛେଳି ପଲ ହଜିଲେଣି, ଧିକାର ଭାଉଜଙ୍କର ସେ ହେଜି। ଉଚେ କାନ୍ଦେ ସବୁ କଥା ଭାବି ସେ ହେଜି, ମତେ ମରଣ ନୋହିଲା ଆଜି ସେ ହେଜି। ଦୁଃଖ ସହିଲୁ ସୁଖ ବରଜି ସେ ହେଜି। ମାତା ପିତା ଥିବା ସମୟରେ ମୋତେ କରିଥିଲେ ପ୍ରାଣ ଧନ। ସେ କାଳରେ 5 ବରଷ ପର୍ଯ୍ୟନ୍ତ ଦେଖିଣ ନଥିଲି ଖରା ସେ ସୁଖ। ତେଣେ ହରିଲୁ ଚତୁର ମୁଖ ସେ ସୁଖ, ଆଣିଦେଲୁ ସାତ ଗୁଣେ ଦୁଃଖ ସେ ସୁଖ। ତାହା କହିବି ମୁଁ କାହା ପାଶ ସେ ସୁଖ। ଭାଇମାନେ ମୋର ବୋଇତରେ ଗଲେ, ଭାଉଜ ସମର୍ପି ମୋତେ। ସେ ପୁଣି ରାଣ୍ଡି ବ୍ରାହ୍ମଣୀର ବଚନେ ଛେଳି ରଖାଇଲେ ମୋତେ ସେ ବିହି। ଏକା ମୋର କର୍ମେ ଥିଲୁ ବିହି ସେ ବିହି, କେହ୍ନେ ଧରିବଇ ମୋର ଦେହି ସେ ବିହି। ଚିନ୍ତା ଦଣ୍ଡେ ମୋର ଗଲା ନାହିଁ ସେ ବିହି। ଏବେ ମୁଁ ସାଧବ ଝିଅ ହୋଇ ହେଲି ଦରିଦ୍ରଙ୍କ ଠାରୁ ହୀନ। ଛେଳି ରଖି ପେଟ କଷ୍ଟ ମୁଁ ସହିଲି, ତେବେ ନ ସରିଲା ଦିନରେ ବିହି। ମୋର ଭାଗ୍ୟରେ ଲେଖିଲୁ ତୁହି ରେ ବିହି। ବିଧି ବୋଲି କିମ୍ବା ସର୍ବେ କହିଲେ ରେ ବିହି, ଅବଧିତ କରିଅଛୁ ତୁହି ରେ ବିହି। ସମୁଦ୍ର ଅଟଇ କେଡ଼େ ବଡ଼ ଜଳ, ତାହାକୁ ତୁ ଲୁଣି କଲୁ। ବିଷଧର ସର୍ପେ କି ଗୁଣ ଜାଣିଣ, ତା ଶିରେ ରଖିଲୁ ମଣି ରେ ଧାତା। ଚନ୍ଦନରେ ରଖିଅଛୁ ପିତାରେ ଧାତା, ତୋର ଅତି ଅଲୌକିକ କଥାରେ ଧାତା। ବୁଧ ଜନେ ତା କରନ୍ତି ଚିନ୍ତାରେ ଧାତା। କଣ୍ଠେ ନ ଦେଲୁ ବାଣୀ, ସବୁଠାରୁ କଳା କୋକିଳ ଅଟଇ, ତା କଣ୍ଠେ ତୁ ଦେଲୁ ଆଣି ରେ ଧାତା। କିମ୍ବା ମୋଠାରେ ଏଡ଼େ ଅହନ୍ତାରେ ଧାତା, ତାହା କହିଲେ ଲାଗଇ ବ୍ୟଥାରେ ଧାତା। ଏହି ରୂପେ ସବୁ ତୋର କଥାରେ ଧାତା। ହେମନ୍ତ ପ୍ରକାରେ କହି ଉଚ୍ଚ ସ୍ୱରେ କାନ୍ଦଇ ଚନ୍ଦ୍ରବଦନୀ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା, ସେଦିନ ଅର୍ଦ୍ଧ ଯାମିନୀ ସେ ବେଳେ ସାତ ଭାଇ ବୋଇତେ ଆସିଲେ। ସେ ବେଳେ ଆସି ସୁରେଖା ନଦୀର କୂଳେ।
ହୋଇ ତ ପଇଲ ରାତ୍ରରେ ବନେ ପାଇ ତ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ବସିଛୁ ହୋଇ ମୌନ ତ ବୋଇଲ ଏହି ଶୁଣି ତ ହଉନି ପୁଣି ବଡ଼ ହେଇଗଲା।
ପୋଇ କ୍ରୋଧେ କଇଁ କଇଁ ହୋଇ କାନ୍ଦଇ ସାଧୁ ଜନେ ହେ, କଥା କହି ନ ପାରଇ ସାଧୁ ଜନେ ହେ। ବଡ଼ ଭାଇ ସେ ଉଠିଣ ଏତେ କ୍ରୋଧ କରୁ କେଉଁ କାରଣ ତ ପୋଇଲୋ, କହ ତୁ ସବୁ ଫେଡ଼ିଣ ତ ପୋଇଲୋ। ମନ ଖୋଲି କହ ମୋତେ କେ ଦେଲା ଏ ଦୁଃଖ କିମ୍ପାଇଁ ତୋତେ ତ ପୋଇଲୋ, କହ ତୁ ମୋର ଅଗ୍ରତେ ତ ପୋଇଲୋ। ଜୟ ବାବା ଈଶ୍ୱର।
ଝିଅମାନେ ମାଇକୁ କହିଅଛି।
ବଡ଼ ପାଟିରେ ପଢୁନା ହଉନି, ଫେର କେମିତି ଶିଖିବ? ଚାଲେ, ସେଇ ଶାଢ଼ୀ ଓହ୍ଲେଇ ଦେବୁ, ଚାଲ ବାବାରେ, ସେତିକି ପିନ୍ଧି ଚାଲ। ଏଇ ତାଙ୍କୁ ଆଉଛି, ସିଏ ଭଲ ବୋଲୁଛି।
ହଁ, ଏଇ ସ୍ୱର। ଏବେ ସ୍ୱର ପାଇଗଲେ ପିଲାମାନେ।
ରଖିବାକୁ ବନେ ତଡ଼ିଲେ ଭାଇମାନେ।
ହଁ, ଏଇ ସ୍ୱର।
ନିଶ୍ଚିନ୍ତେ ତେବେ ନୋହିଲେ ଭାଇମାନେ ହେ, କରମ ଆଦରି ମୁହିଁ କଥା ମାନି ଛେଳି ରଖଇ ନେଇ ଭାଇମାନେ ହେ, କଳି କରନ୍ତି ଗୋଡ଼ାଇ ଭାଇମାନେ ହେ। ଏତେ କହି ତ ପୋଇ ଭାଇଙ୍କ ପାଦେ ପ୍ରଣମିଲା ଯାଇ ଭାଇମାନେ ହେ, ସାଧୁ ଜନେ ହେ ଉଠି ଯୋଡ଼େ କର ଦୁଇ ଭାଇମାନେ।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଖୁଦୁରୁକୁଣୀ ଓଷା ତ ଝିଅ ପିଲାମାନେ କରନ୍ତି, ତ ମୁଁ କେମିତି ସେ କୋଠିକି ଯାଇଥିଲି? ଆକ୍ଚୁଆଲି ଫ୍ରେଣ୍ଡସ୍, ଏସବୁ ଆମମାନଙ୍କର ଭ୍ରମ ଧାରଣା। ମା ଖୁଦୁରୁକୁଣୀ ହେଉଛନ୍ତି ମା ସର୍ବମଙ୍ଗଳା। ଖୁଦୁରୁକୁଣୀଙ୍କ ରୂପରେ ମା ମଙ୍ଗଳାଙ୍କର ସେବା କରାଯାଏ। କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ରୂପରେ ବ୍ରତ କରି ତାଙ୍କର ଆରାଧନା କରନ୍ତି, ଯାହାକି ଆମ ଓଡ଼ିଆ ସଂସ୍କୃତିରେ ଯେଉଁ ତପୋଇ ଉପାଖ୍ୟାନ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ତପୋଇ କେମିତି ମା ମଙ୍ଗଳାଙ୍କୁ ମାନେ ଖୁଦ ଦେଇକି ଖୁଦ ମଳୁଖରେ ପୂଜା କରିଥିଲେ। ଫ୍ରେଣ୍ଡସ୍, ପିଲାଟି ଦିନରୁ ମୋତେ ଗାଁରେ ରହିବାକୁ ବହୁତ ଭଲ ଲାଗେ। ଆଉ ମୁଁ ପିଲାଟି ଦିନରୁ ଏଇ ଯେଉଁ ଗାଁର ବିଭିନ୍ନ ସଂସ୍କୃତିକି ବହୁତ ଭଲ ପାଏ। ତ ବିଶେଷ କରି ଏଇ ଯେଉଁ ଖୁଦୁରୁକୁଣୀ ଓଷା ପ୍ରତି ମୋର ବହୁତ ଦୁର୍ବଳତା। ଯେତେବେଳେ ମୋର ବଡ଼ ଭଉଣୀ ଥିଲେ, ମୋର ଗୋଟେ ଭଉଣୀ ଥିଲା, ସେ ଏକ୍ସପାୟାର୍ଡ଼ କରିଗଲାଣି। ଆଜି ତାର ସ୍ମୃତି ମନେ ପଡ଼ିଯାଉଛି ଏ ଖୁଦୁରୁକୁଣୀ ଓଷାରେ, ତ ମୁଁ ସେଥିପାଇଁ ଭାରି ଦୁଃଖିତ। ତ ସେ ଖୁଦୁରୁକୁଣୀ ଓଷା କଲାବେଳେ ମୁଁ ସେ ଯେଉଁ ଭୋଗ ହୁଏ ସବୁ ଉଖୁଡ଼ା, ଯେଉଁ ନଡ଼ିଆ, ଏସବୁ ବିଭିନ୍ନ ପ୍ରକାର ଯେଉଁ ଭୋଗ ହେଇଥାଏ, ମୁଁ ତାକୁ ଖାଇବାକୁ ପୁରା ଚାତକ ଭଳିଆ ଚାହିଁକି ରହିଥାଏ। ଆଉ ଆମେ ଛୋଟ ପିଲା ହେଇଥିଲୁ, ଆମେ ସବୁ ବୁଲି ବୁଲିକି ଯାଉ ମେଢ଼ ଯୋଉ କୋଠିକି ସବୁ ଭୋଗ ଖାଇବା ପାଇଁ।
ତମେ ବା ଝିଅ ହବା ପାଇଁ ଭାଲୁକୁଣି ସହି ଦେଇଥିଲ ତମ ବଡ ଭାଇଙ୍କର।
ଆଉ ତାପରେ ଆଉ ଗୋଟେ କଥା ଯେ ଯେତେବେଳେ ଆମ ବଡ଼ ଭାଇର ପୁଅ ହେଲା ପରେ ମୁଁ ଗୋଟେ ଝିଅ ହେବା ପାଇଁ ମା ଖୁଦୁରୁକୁଣୀଙ୍କ ପାଖରେ ମାନସିକ କରିଥିଲି। ଏବଂ ମୁଁ ସେତେବେଳେ ଚାକିରି ବି କରିନଥିଲି, କିନ୍ତୁ ମୋର ଯେଉଁ ପକେଟ୍ ମନିରୁ ମୋତେ ଗୋଟେ ଖୁଦୁରୁକୁଣୀ ବିଗ୍ରହ ସେଠି ଡୋନେଟ୍ କରିବାକୁ ପଡ଼ିଲା, ଯେହେତୁ ମୋର ମାନସିକ ଥିଲା। ଏବଂ ମା ଖୁଦୁରୁକୁଣୀ ମୋ ଡାକ ଶୁଣିଥିଲେ, ଆମର ଗୋଟେ ଝିଅ ହେଇଥିଲା, ଯିଏକି ଆମ ବଡ଼ ଭାଇର ଝିଅ, ଯାହା ରାସେଶ୍ୱରୀ, ଆପଣମାନେ ଦେଖିଥିବେ। ତ ଇଏ ହେଉଛି ମୋର ମା ଖୁଦୁରୁକୁଣୀଙ୍କ ପ୍ରତି ଦୁର୍ବଳତା, ତାଙ୍କ ପ୍ରତି ମୋର ଭକ୍ତି, ଭଲ ପାଇବା, ତାଙ୍କର କୃପା ମୋ ଉପରେ ସବୁବେଳେ ରହିଛି। ଏବଂ ତାଙ୍କୁ ମୁଁ ପ୍ରାର୍ଥନା କରିଥିଲି ସେତେବେଳୁ ଯେ ମା, ମୋତେ ଏଇ ଗାଁରେ ରଖ, ମୁଁ ଯେମିତି ତୁମ ଏଇ ଓଷା ଦେଖିବି। ଏଇ ଯେଉଁ ଗାଁ ଝିଅମାନଙ୍କର ଖୁଦୁରୁକୁଣୀ ବହି ପଢ଼ିବାର ଏଇ ଯେଉଁ ଲହର, ଏଇ ଯେଉଁ ସୁର ଲୟ ତାଳରେ ଯେଉଁ ସୁନ୍ଦର ମାନେ ଗୀତ ଗାୟନ ଶୈଳୀ ମୋତେ ଭାରି ଆକୃଷ୍ଟ କରେ। ତ ସେବେଠୁ ମୋର ଆକର୍ଷଣ ଥିଲା ଏବଂ ମାଆଙ୍କର ଅଶେଷ କୃପା ଯିଏ ମୁଁ ଏଇ ଗାଁରେ ରହିଲି, ଏଇ ଗାଁ ପାଖରେ ସର୍ଭିସ୍ କଲି। ତ ସେଥିପାଇଁ ମା ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କ ପ୍ରତି ମୋର ଅଶେଷ ଭଲ ପାଇବା, ଅଶେଷ ଭକ୍ତି। ଏବଂ ଆଉ ଗୋଟେ କଥା ଯେ ବହୁତ ଦିନ ହେଲାଣି ଆ ଭିତରେ, ପାଖାପାଖି ମୋର ଗ୍ରାଜୁଏସନ୍ ପରଠୁ ଏପର୍ଯ୍ୟନ୍ତ ମୁଁ ଆଉ ଖୁଦୁରୁକୁଣୀ ଓଷା ସହିତ ଏତେ ସମ୍ପୃକ୍ତ ହେଇପାରିନଥିଲି। ସେତେବେଳେ ମୋର ଯେଉଁ ମାନେ ଯେଉଁଟାକୁ କୁହନ୍ତି ବେକାରୀ ଜୀବନର ଯେଉଁ ଯନ୍ତ୍ରଣା, ତାପରେ ପରେ ଚାକିରି ପାଇବାର ଯେଉଁ ବିଜି ସିଡ୍ୟୁଲ୍, ଆ ଭିତରେ ମୁଁ ପ୍ରାୟ ମାଆଙ୍କ କୋଠିକି ଆଉ ବିଶେଷ ଯାଇପାରୁନଥିଲି। ଅବଶ୍ୟ ପ୍ରତିବର୍ଷ ମୁଁ ଯାଏ, ପ୍ରଣାମ ହେଇକିରି ଖାଲି ପଳେଇ ଆସେ। ଯାହା ହଉ, ମାନେ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ସିରିଆ ଭାଇଙ୍କ ଝିଅ ମିତା ଆଉ ଆମର ମୀରା, ଦି ଜଣ ଯାଙ୍କର ଏକାନ୍ତ ଜିଦି, ଆଉ ଆଇସାର ଯେ କକା ଆମର ଗୋଟେ ବ୍ଲଗ କରିବ ଆଉ କାକି ଯାଇକି ଟିକେ ପଢ଼ିବ। ସ୍ପେସିଫିକ୍ ମୀରାର ଏକାନ୍ତ ଜିଦି ଯେ ଯେମିତି ହଉ ମା ଯାଇକି ପଢ଼ିବ, ଜେଜ ଯାଇକି ଆମର ଗୋଟେ ବ୍ଲଗ କରିବ। ଆଉ ତେଣୁ ମୁଁ କେବଳ ତାଙ୍କ କଥା ରକ୍ଷା କରିବା ପାଇଁ ଗଲି। ପ୍ରକାରାନ୍ତରେ ମୋର ଯେଉଁ ଅହେତୁକୀ ଦୁର୍ବଳତା ମା ଖୁଦୁରୁକୁଣୀଙ୍କ ପ୍ରତି, ମାଙ୍କର ମୁଁ କହିବି ଯେ ମାଙ୍କର କୃପା ଏବଂ ମାଙ୍କର ଆକର୍ଷଣ ମୋତେ ସେଠିକି ଟାଣି ନେଲା। ଆଉ ଯାହା ହଉ, ଶ୍ରୀରାଧାଙ୍କ ମାମା ଖୁଦୁରୁକୁଣୀ ବହି ପାଠ କଲେ, ମୋତେ ବହୁତ ଭଲ ଲାଗିଲା। ଏଇ କ୍ଷେତ୍ରରେ ମୁଁ ସେୟାର କରିବି, ମୋର ଜଣେ ବଡ଼ ଭଉଣୀ ଅଛନ୍ତି ସେଇଠି ଯୋଉଠି କୋଠି ହେଇଛି ତା ଏପଟରେ ତାଙ୍କ ଘର। ତାଙ୍କ ନାଁ ହେଉଛି ଝୁନା ଅପା। ତ ଆମେ ତାକୁ ଝୁନା ଅପା ଡାକୁ। ସେ ଝୁନା ଅପା ଆମ ଘର ପାଖରେ ଯେଉଁ କୋଠି ହୁଏ, ସେ କୋଠିରେ ସେ ହେଉଛି ପାଟ ବସେଇତି। ଆଉ ଆଜି ଶ୍ରୀରାଧାଙ୍କ ମାମା ଯେଉଁ ଲହର ଦେଇକି ଗାଇଲେ ଆଉ ମୁଁ ଯେଉଁ ସ୍ୱରଟା ଶିଖେଇଲି ସେ ପିଲାମାନଙ୍କୁ ଦେଖି, ଏଇ ବ୍ଲଗରେ ଆପଣମାନେ ଦେଖିଲେ, ସେ ସବୁ ମୁଁ ସେଇ ଝୁନା ଅପା ଠାରୁ ଶିଖିଥିଲି। ସିଏ ଏତେ ସୁନ୍ଦର ଭାବରେ ସ୍ୱରରେ ଗାଏ, ତ ମୁଁ ଆଜି ବହୁତ ମିସ୍ କରୁଛି ଝୁନା ଅପାଙ୍କୁ। ତ ଝୁନା ଅପା ବି ବ୍ଲଗ ଦେଖିଲେ ଜାଣିପାରିବେ। ଆଉ ତେଣୁ ଆପଣମାନେ ଭାବୁଥିବେ ଯେ ଝିଅ ପିଲାମାନଙ୍କ ଖୁଦୁରୁକୁଣୀ ଓଷା କୋଠିରେ ଇଏ ପଶିକି କ'ଣ କରୁଛି। ତ ମୁଁ ତ ମୋ ରାଜ କହିଦେଲି ଯେ କ'ଣ ପାଇଁ ମୁଁ ସେଠିକି ଯାଇଥିଲି। ପ୍ରଥମ କଥା ହେଉଛି ମା ଖୁଦୁରୁକୁଣୀଙ୍କ ପ୍ରତି ମୋର ଭକ୍ତି। ଦ୍ୱିତୀୟ କଥା ହେଉଛି ଯେ ମୁଁ ବହୁତ ଖୁସି ଯେ ମୋତେ ମା ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଡାକିଲେ। ଆଉ ତୃତୀୟ କଥା ହେଉଛି ଯେ ଶ୍ରୀରାଧାଙ୍କ ମାମା ଖୁଦୁରୁକୁଣୀ ବହି ପଢ଼ିବେ। ଏବଂ ଚତୁର୍ଥ କଥା ହେଉଛି ମୋର ଇଏ ସବୁ ଯେଉଁ ମୋର ପର୍ସନାଲ ରାଜକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ୟାର ଗୋଟେ ସୁନ୍ଦର ମାନେ ମୋତେ ଅବସର ମିଳିଲା ଏଇ ବ୍ଲଗ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇଏ ଖୁଦୁରୁକୁଣୀ ବ୍ରତର ଯେଉଁ ସମ୍ୟକ ଆମେ ଆପଣମାନଙ୍କୁ ସେୟାର କଲୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏ ବ୍ଲଗରେ କ'ଣ ଆମର ଆପଣମାନଙ୍କୁ କେମିତି ଲାଗିଛି। ଆଉ ଆପଣମାନଙ୍କ କମେଣ୍ଟସ୍ ପାଇଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବୁ। ତ ଫ୍ରେଣ୍ଡସ୍, ଶେଷରେ ଏତିକି କହିବି ଯେ ଆଜି ବହୁତ ଦିନ ପରେ ମୁଁ ତ ବହୁତ ମାନସିକ କରି ଝିଅ ପାଇଲି, ଗାଁ ପାଖରେ ଚାକିରି ବି ପାଇଲି ମା ଖୁଦୁରୁକୁଣୀ ବା ମା ସର୍ବମଙ୍ଗଳାଙ୍କ କୃପାରୁ। ସେଇ ମା ମଙ୍ଗଳା, ମା ଯୋଗମାୟା, ମା କାତ୍ୟାୟନୀ ଦେବୀ ପୁଣି ଆସି ମୋ ଜୀବନରେ ପହଞ୍ଚି ଯାଇଛନ୍ତି ଦୀର୍ଘ ଦିନର ବ୍ୟବଧାନ ପରେ, ଯେଉଁଟାକି ଆଜି ଆପଣ ରାଧାଷ୍ଟମୀ ବ୍ରତ ଦେଖିଲେ। ତ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଗୋପୀମାନେ ଯମୁନା କୂଳରେ ଏମିତି ବାଲୁଙ୍କା ପୂଜା କରି, ବାଲୁଙ୍କା ପୂଜା ପରେ ଆସି ମା କାତ୍ୟାୟନୀ ଦେବୀଙ୍କ ପୂଜା କରନ୍ତି, କାହିଁକି ନା କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ସେଇ ମା ଖୁଦୁରୁକୁଣୀ, ମା ମୋ ସର୍ବମଙ୍ଗଳା, ମା ଯୋଗମାୟା, ମା କାତ୍ୟାୟନୀ ଦେବୀଙ୍କି ମୋର ବିନମ୍ର ପ୍ରଣତି ଯେ ସିଏ ମୋତେ ଟିକେ କୃପା କଲେ ଗୋପୀମାନେ କୃଷ୍ଣଙ୍କୁ ପାଇଲା ପରି ମୋତେ ଟିକେ କୃଷ୍ଣ ପ୍ରାପ୍ତି ହେବ, ରାଧାରାଣୀଙ୍କର ସେବା ପ୍ରାପ୍ତି ହେବ ଏବଂ ବୃନ୍ଦାବନ ବାସ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାର ବାର ନିବେଦନ, ଆପଣ ଟିକେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମା ଖୁଦୁରୁକୁଣୀକି ଟିକେ ପ୍ରାର୍ଥନା କରନ୍ତୁ ଯେ ମୁଁ କେମିତି ବୃନ୍ଦାବନ ବାସ ପ୍ରାପ୍ତି ହୁଏ, ବୃନ୍ଦାବନରେ ମୋତେ ଟିକେ ବାସ ମିଳୁ ଏବଂ ରାଧାରାଣୀଙ୍କର ସେବା ମିଳୁ, ମୋତେ କୃଷ୍ଣ ପ୍ରେମ ଲାଭ ହଉ। ଜୟ ଶ୍ରୀ ରାଧେ, ଜୟ ମା ଖୁଦୁରୁକୁଣୀ।
ଆମେ ଆସିଗଲୁ, ଆମେ ଭାଲୁକୁଣି ବହି ପଢ଼ିକିରି ଆସିଗଲୁ। ତ ଫ୍ରେଣ୍ଡସ୍ ମାନେ, ତ ବହି ପଢ଼ାର ଯଦି ତ୍ରୁଟି ଥାଏ ତ ଆପଣମାନେ କ୍ଷମା କରିଦେବେ। ମୁଁ 4 6-7 ବର୍ଷ ହେଲାଣି ଛାଡ଼ିଦେଲିଣି, ତ କେଉଁଠି ଟିକେ ଭୁଲ ହେଇଯାଇଥିବ ଯଦି। ଜୟ ଜଗନ୍ନାଥ।